ନମସ୍କାର ଦର୍ଶକ ବନ୍ଧୁ, ଏ ଯେଉଁ କୁନି ପିଲାଟିକୁ ଦେଖୁଛନ୍ତି, ସେ ଯାହା କରିଛି କେଉଁ ବଡ଼ ଲୋକ ବି ହୁଏତ ଏମିତି କରିପାରିନଥାନ୍ତେ। ଏଇ ପିଲାଟିର ନାଁ ଅଜୟ ରାଜ, ବୟସ ମାତ୍ର 10 ବର୍ଷ। ଆଗ୍ରାର ଏକ ନଦୀ କୂଳରେ ଥିଲେ ଅଜୟ ଏବଂ ତାଙ୍କ ବାପା। ହଠାତ୍ ପାଣି ଭିତରୁ ଆଁ କରି ମାଡ଼ି ଆସିଲା ଏକ ବିରାଟକାୟ କୁମ୍ଭୀର। କିଛି ବୁଝିବା ଆଗରୁ କୁମ୍ଭୀରଟି ଅଜୟଙ୍କର ବାପାଙ୍କ ଗୋଡ଼କୁ ନିଜ ପାଟି ଭିତରେ ଚାପି ଧରି ଗଭୀର ପାଣି ଭିତରକୁ ଟାଣିବାକୁ ଲାଗିଲା। ବାପାଙ୍କର ଚିତ୍କାର ଶୁଣି ଭୟଙ୍କର କୁମ୍ଭୀରକୁ ଦେଖି ଅଜୟ ଡରି ନଥିଲା କି ସେଠାରୁ ଦୌଡ଼ି ପଳାଇ ନଥିଲା। ସେ ଜାଣିଥିଲେ ଯେ ଗୋଟିଏ ସେକେଣ୍ଡ ବିଳମ୍ବ ହେଲେ ସେ ନିଜ ବାପାଙ୍କୁ ସବୁଦିନ ପାଇଁ ହରାଇ ଦେଇ ବସିବ। ପାଖରେ ଥିବା ଏକ ବାଡ଼ିକୁ ଅଜୟ ଧରି କୁମ୍ଭୀର ଉପରକୁ ଲମ୍ଫ ପ୍ରଦାନ କରିଥିଲା ଓ କୁମ୍ଭୀରର ଆଖି ଏବଂ ମୁହଁକୁ ବାର ବାର ବାଡ଼ିରେ ପିଟିବାକୁ ଲାଗିଲା। କୁମ୍ଭୀରଟି ଏପରି ଅତର୍କିତ ଆକ୍ରମଣରେ ବିବ୍ରତ ହୋଇ ଅଜୟଙ୍କ ବାପାଙ୍କୁ ଛାଡ଼ି ପାଣି ଭିତରକୁ ପଳାଇଲା। ଅନେକ ଘଟଣା ଦେଖିଛେ ଯେଉଁଠି ବାପା ପୁଅର ଜୀବନ ରକ୍ଷା କରିଥାନ୍ତି। ଆଜି ଜଣେ ବୀର ପୁଅ ତା ବାପାର ଜୀବନ ରକ୍ଷା କରିଛି। ଅଜୟଙ୍କର ଏହି ଅସମ୍ଭବକୁ ସମ୍ଭବ କରିଥିବା କାମଟି ଆଜି ତାଙ୍କ ସମଗ୍ର ଭାରତରେ ପରିଚିତ କରାଇଛି। ନିକଟରେ ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ତାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହା କେବଳ ଏକ ପୁରସ୍କାର ନୁହେଁ, ବରଂ ଜଣେ ପୁଅର ନିଜ ବାପ ପ୍ରତି ଥିବା ନିସ୍ୱାର୍ଥପର ଭଲ ପାଇବା ଓ ସାହସର ସ୍ୱୀକୃତି ଅଜୟଙ୍କର ଏହି କାହାଣୀ ପ୍ରମାଣ କରୁଛି।